ଆରେ ପ୍ରୀତି, ଇଏ ସୋନାଲିକାଙ୍କର କ'ଣ ହେଇଛି? ଇଏ କ'ଣ ଖାଲି କୁଣ୍ଡେଇ କାଣ୍ଡେଇ ହଉଛନ୍ତି? ଆରେ ସୋନାଲିକା, ତମ ମୁଣ୍ଡରେ ଉଙ୍କୁଣି ନାହାନ୍ତି ତ?
ତୁ ତ ନିଜ ଜାଲରେ ଫସି ଯାଇଛୁ ମଲ୍ଲିକା, ତତେ ଏବେ କେମିତି ଲାଗୁଥିବ ତୁ ଫିଲ୍ କରିପାରୁଥିବୁ। ଏବେ ଆସିବ ଅସଲ ମଜା। ନା, ମୁଁ ଆଉ ଲେଟ୍ କରିପାରିବିନି। ମୁଁ ଯେତେ ଲେଟ୍ କରି କରି ଚାଲିବି, ସେ ମଲ୍ଲିକା ତାର ଫାଇଦା ଉଠେଇ ଚାଲିବ। ନା ନା ନା, ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ୟେସ୍, ମୋତେ ଏବେ ମୋ ବ୍ୟାକଅପ୍ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସେ ମଲ୍ଲିକା ସବୁ କିଛି ବର୍ବାଦ କରିଦେଇପାରେ। ଆଜି ଯଦି ରାଜଙ୍କର ମେମୋରି ଲସ୍ ହେଇନଥାନ୍ତା, ତାହେଲେ ମୋତେ ଏସବୁ ଏକା ଫେସ୍ କରିବାକୁ ପଡ଼ିନଥାନ୍ତା। ରାଜଙ୍କ ସାଙ୍ଗରେ ମୁଁ ଥାନ୍ତି, ସେ ମୋତେ ପ୍ରୋଟେକ୍ଟ କରି ଏସବୁ ସିଚୁଏସନ୍କୁ ସେ ଏକା ହ୍ୟାଣ୍ଡେଲ୍ କରିଥାନ୍ତେ। ହେଲେ ଯାହା ବି ହେଇଯାଉ, ମୋତେ ଏ ସିଚୁଏସନ୍କୁ ଏକା ଫେସ୍ କରିବାକୁ ପଡ଼ିବ। ନା, ମୁଁ ଜମା ବି ହାର ମାନିବିନି। ଶୁଣ ମଲ୍ଲିକା, ଏ ଜୟଶଙ୍କର ପରିବାର ହେଉଛି ମୋର, ମୁଁ ହେଉଛି ଏ ପରିବାରର ବୋହୂ। ମୁଁ ମୋ ପରିବାରର କିଛି ବି ହେବାକୁ ଦେବିନି, ଏକା ଲଢ଼ିବି ଆଉ ତୋର ପର୍ଦ୍ଦାଫାଶ କରିବି। Aunty, coffee.
Sonalika, ଏଇଟା ତୋ ପାଇଁ ମୁଁ ସ୍ପେଶାଲ କଫି ମଗେଇଛି।
Thank you so much ମା, ଆପଣ ମୋତେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥିବାରୁ।
ସୋନାଲିକା, ତୋ ଭଳି ଜଣେ ଇଣ୍ଟେଲିଜେଣ୍ଟ ଝିଅ ଏଇ ଘରକୁ ସମ୍ଭାଳି ପାରିବ। ତୋ ଜାଗା ଏଇ ଘରେ କେହି ବି ନେଇପାରିବେନି।
ଏଇଟା ହିଁ ଠିକ୍ ସମୟ। ମଲ୍ଲିକା ଆଣ୍ଟିଙ୍କ ପାଖରେ ବସିଛି, ମୁଁ ଯାଇ ତା ରୁମ୍ ସର୍ଚ୍ଚ କରେ।
ଗେମ୍ ଏବେ ଷ୍ଟାର୍ଟ ହେଲା ରାନୀ, ଦେଖି ଚାଲ ଗେମ୍ଟା କିଏ ଜିତୁଛି, ତୁ ନା ମୁଁ?
ମଲ୍ଲିକା ଏବେ ବହୁତ ସତର୍କ ରହୁଛି, ତାମାନେ ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ମୋତେ ତା ପ୍ଲାନ୍ ବିଷୟରେ ଜାଣିବାକୁ ପଡ଼ିବ।
ହୁଏତ ତା ପ୍ଲାନ୍ର କ୍ଲ୍ୟୁ ମୋତେ ତା ରୁମ୍ରେ ହିଁ ମିଳିଯାଇପାରେ। ମଲ୍ଲିକା ୟା ଭିତରେ କ'ଣ ରଖିଛି? ୟାକୁ ଲକ୍ କାହିଁ କରିଛି? ୟା ଭିତରେ ସେ ଆଉ କିଛି ଲୁଚେଇକି ରଖିନି ତ? ମୋତେ ଖୋଲିବାକୁ ପଡ଼ିବ। ହଁ, ଇଏ ତ ସେଇ ରିଙ୍ଗ, ଏଙ୍ଗେଜମେଣ୍ଟ ଦିନ ରାଜ ମଲ୍ଲିକାକୁ ପିନ୍ଧେଇଥିଲେ।
ଏଇ, ତୁ ମୋ ରୁମ୍ରେ କ'ଣ କରୁଛୁ?
ଆରେ ମଲ୍ଲିକା, ମୁଁ ତ ତତେ ହିଁ ଖୋଜିବାକୁ ଆସିଥିଲି। କୋଉଠି ଥିଲୁ ତୁ?
ରାନୀ, ତୋର ମୋର ବୋଧେ ଏବେ ତଳେ ଦେଖା ହେଇଥିଲେ ନା?
ହଁ, ହେଲେ
ଓ ଆଚ୍ଛା, ଏବେ ବୁଝିଲି। କ'ଣ ମୋ ରୁମ୍ର କିଛି ପ୍ରୁଫ୍ ଖୋଜୁଥିଲୁ?
ଡାର୍ଲିଂ, I mean ସେମିତି ହିଁ କିଛି ଭାବିନି।
ଏ ରାନୀ ପୁରା ମୋ ପଛରେ ପଡ଼ିଯାଇଛି। ରାନୀ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ଏକ୍ସପୋଜ କରିଦେବନି ତ? ପଚାରନ୍ତୁ ମା, ରାନୀ ମୋ ରୁମ୍କୁ କ'ଣ ପାଇଁ ଯାଇଥିଲେ? ମୋ ରୁମ୍ରେ ୟାଙ୍କର କାମ କ'ଣ ଥିଲା?
କହ ରାନୀ, ତୁ ବିନା ପରମିସନରେ ସୋନାଲିକା ରୁମକୁ କାହିଁକି ଯାଇଥିଲୁ?
ମା ପ୍ଲିଜ୍, କିଛି କାମ ଥିବ ବୋଲି ଯାଇଥିବେ, ଏମିତି ପଚାରିବା କ'ଣ ଦରକାର?
ତୁ ଚୁପ୍ କର ରାଜ।
ମା, ସତ କହିବାକୁ ଗଲେ ରାନୀର ଔକାତ କ'ଣ ସେଇ ଘରେ ରହିବ? ଆମମାନଙ୍କ ସହିତ ଛିଡ଼ା ହେବା ପାଇଁ ବି ତାର ସେତିକି ଯୋଗ୍ୟତା ନାହିଁ।
ସୋନାଲିକା, ଷ୍ଟପ୍ ଇଟ୍। ତମେ କ'ଣ ଏସବୁ କହିଯାଉଛ? ଆଉ ତମେ କାହାକୁ କ'ଣ କହୁଛ କିଛି ବୁଝିପାରୁଛ ନା ନାହିଁ?
ହଁ ସୋନାଲିକା, ରାଜ ଠିକ୍ କହୁଛି। ତୁ କହିଲା ବେଳେ ଲିମିଟ୍ କ୍ରସ୍ କରି ଯାଉଛୁ। ତୁ ବୋଧେ ଜାଣିନୁ ରାନୀ ଏ ଘରର।
କୈଳାସ, ସୋନାଲିକା କିଛି ଭୁଲ କହୁନି।
ରାନୀ, ତମେ ଏ କଥା ବୁଝିବା ଦରକାର ଯେ ଏ ଘରେ ତମର କୌଣସି ବି ଜାଗା ନାହିଁ। ନା ତମେ ଏ ଘରର ସଦସ୍ୟ, ନା ଏ ଘରେ ରହିବାର ତମର କୌଣସି ବି ଅଧିକାର ଅଛି। ଅଣ୍ଡରଷ୍ଟାଣ୍ଡ?
ଶୁଣ ମଲ୍ଲିକା, ତୁ ଯେମିତି ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କରିଛୁ, ଠିକ୍ ସେମିତି ମୁଁ ବି ତୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବି। ତାପରେ ତୁ ଠିକ୍ ବୁଝିପାରିବୁ ଅନ୍ୟମାନଙ୍କୁ ଅପମାନ କଲାବେଳେ କେମିତି ଫିଲ୍ ହୁଏ।
ସୋନାଲିକା, ତୁ ଯାଇକି ରେଡି ହେଇଯା, ଆମେ ଇଭିନିଂରେ ସପିଂ ପାଇଁ ଯିବା।
ତୁ ସବୁବେଳେ ମୋତେ ସମସ୍ତଙ୍କ ସାମ୍ନାରେ ଛୋଟ ଦେଖେଇବା ପାଇଁ ଚେଷ୍ଟା କରୁଛୁ ନା? ଆଜି ମୁଁ ତୋରି ଟ୍ରିକ୍ରେ ତୋତେ ଜବାବ ଦେବି, କାହିଁକି ନା ଯେସାକୁ ତେସା ନୀତି ନ ଆପଣେଇଲେ ତୋତେ ପାରି ହେବନି। ମଲ୍ଲିକା ଏବେ ବାଥରୁମ୍ରେ ଅଛି, ଏଇଟା ହିଁ ଠିକ୍ ସୁଯୋଗ। ପରଫେକ୍ଟ। ତୁ ତୋ ସୁନ୍ଦରତାକୁ ନେଇ ବହୁତ ଗର୍ବ କରୁଛୁ ନା ମଲ୍ଲିକା? ମନରେ ତୋର ସେଇଥିପାଇଁ ବହୁତ ଘମଣ୍ଡ। ଦେଖ ଏବେ ମୁଁ କ'ଣ କରୁଛି। ଏବେ ତୋର ସେଇ ସୁନ୍ଦରତା ହବ ତୋ ପାଇଁ ବଡ଼ ଦୁର୍ବଳତା। ଏ କେବଳ ଇଚିଂ ପାଉଡର, ଏଥିରେ ତୁ ମରିବୁନି ମଲ୍ଲିକା, ତୋର ବ୍ୟାଣ୍ଡ ବାଜିଯିବ। ଏ ରାନୀ ତା ହିସାବରେ ବିଲକୁଲ ବି ଭୁଲ କରେନି। ଏବେ ଦେଖ ରାନୀ ମହାପାତ୍ର ତୋ ବ୍ୟାଣ୍ଡ କେମିତି ବଜାଉଛି। ରେଡି ହେଇଯା ମଲ୍ଲିକା। ହଁ, ତୋର ଡାଉଟ୍ ବି ହବନି ମଲ୍ଲିକା, ଯେମିତି ଥିଲା ମୁଁ ଠିକ୍ ସେମିତି ରଖିଦେଇଛି। ଆଜି ଯେତେବେଳେ ତୁ ତୋ ସୁନ୍ଦରତାକୁ ସମସ୍ତଙ୍କ ସାମ୍ନାରେ ଶୋ ଅଫ୍ କରିବୁ, ସେତେବେଳେ ରିଅଲ୍ ନାଟକ ଷ୍ଟାର୍ଟ ହେବ। ମୁଁ ଆସୁଛି ଡାର୍ଲିଂ, ବାଏ।
ଯଦି ଡିଲ୍ ଫାଇନାଲ ହୁଏ, then next 5 year will be secure.
Yes ବାପା, ବାସ୍ ଗୋଟେ ଆପ୍ରୁଭାଲ୍ ଆସିଗଲେ ବାକି ଏଭ୍ରିଥିଙ୍ଗ will be set.
Okay.
ଯଦି ଏ ସ୍ପ୍ରେ ମଲ୍ଲିକା ୟୁଜ୍ ନ କଲା, ତାହେଲେ ତୁମ ପ୍ଲାନ୍ ବେକାର ହେଇଯିବ।
ଏବେ ଆସିବ ଅସଲ ମଜା।
ସୋନାଲିକା, ଆରେ ଜଲ୍ଦି ଆସ, ଆମକୁ ବହୁତ ସାରା ସପିଂ କରିବାର ଅଛି, ଆଉ ତୁ ବି ତୋ ପାଇଁ ସପିଂ କରିବୁ।
ୱାଓ ସୋନାଲିକା, ଆଜି ତ ତମେ ଏକଦମ ହିରୋଇନ ଭଳିଆ ଲାଗୁଛ।
ପ୍ରୀତି, ତୁ ସୋନାଲିକାକୁ କ'ଣ ଭାବୁଛୁ କି? ମୋ ସୋନାଲିକା କୌଣସି ହିରୋଇନ ଠାରୁ ବି କମ୍ ନୁହଁ। ମୋ ବୋହୂ ମୋ ଘରର ଗର୍ବ।
Thank you so much ମା, ଆପଣଙ୍କ ଭଲ ପାଇବା ହିଁ ମୋ ପରିଚୟ। ରାଜ, ସତ କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ହୁଁ, ଠିକ୍ ଠାକ୍ ଲାଗୁଛ, ହେଲେ ତମ ହେୟାର ଷ୍ଟାଇଲ୍ ଟିକେ ଅଜବ ପ୍ରକାର ଲାଗୁଛି।
ଅଜବ ଲାଗୁଛି? ଅଜବ ଲାଗୁଛି ମାନେ? ଗୋଟେ ମିନିଟ୍। ଓହୋ, ମୋ ମୁଣ୍ଡ କୁଣ୍ଡେଇ କ'ଣ ବି ହେଉଛି ଯେ?
କ'ଣ ହେଲା ସୋନାଲିକା?
ମୁଁ ଜାଣିନି ମୋ ମୁଣ୍ଡ କ'ଣ ପାଇଁ କୁଣ୍ଡେଇ ହେଉଛି କେଜାଣି, ବହୁତ ଜୋରେ କୁଣ୍ଡେଇ ହେଉଛି। ଓ
ଆରେ ପ୍ରୀତି, ଏ ସୋନାଲିକାଙ୍କର କ'ଣ ହେଇଛି? କ'ଣ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି? ହାଁ, ଆରେ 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 ସୋନାଲିକା, ଇଏ ତମ ମୁଣ୍ଡରେ ଉଙ୍କୁଣି ନାହାନ୍ତି ତ? ହାଁ,
ସିଡ୍, ତମେ ଟିକେ ଚୁପ୍ ରୁହ ହେଲା, ଏଇଟା ମଜାକ କରିବାର ସମୟ ନୁହଁ, ଚୁପ୍ ରୁହ। ଓହୋ, ମୁଁ ବୁଝିପାରୁନି ମୋ ମୁଣ୍ଡ ଏତେ ଜୋରେ କୁଣ୍ଡେଇ କ'ଣ ବି ହେଉଛି ଯେ।
ସତ କଥା କୁହ ସୋନାଲିକା, ତମ ମୁଣ୍ଡକୁ ଉଙ୍କୁଣି ମାନେ ପରମାନେଣ୍ଟ ଘର ଭାବି ଦେଇଛନ୍ତି ବୋଧେ, ନାଇଁ?
ମୁଁ ଏଠି କଷ୍ଟ ପାଉଛି ଆଉ ତମମାନେ ମୋ ମଜାକ ଉଡ଼ଉଛ। ଆରେ କେହି ତ ଗୋଟେ ମତେ ହେଲ୍ପ କର।
ଆରେ କି ଶୀଘ୍ର ଯାଇକି ପାଣି ନେଇକି ଆସ।
ଓ, କେହି କିଛି ଗୋଟେ କର ପ୍ଲିଜ, ମୋ ମୁଣ୍ଡ ବହୁତ ଜୋରେ କୁଣ୍ଡେଇ ହେଉଛି, ମୁଁ ପାଗଳ ହେଇଯିବି। ମୋ ମୁଣ୍ଡ ୟାର। ତମେ ଅନେଇଛ କ'ଣ ଯେ? କିଛି ଗୋଟେ କରୁନା, କୁଣ୍ଡେଇ ହେଉଛି ମୁଣ୍ଡଟା, ବୁଝିପାରୁନାହାନ୍ତି।
ତୁ ତ ନିଜ ଜାଲରେ ଫସି ଯାଇଛୁ ମଲ୍ଲିକା, ତତେ ଏବେ କେମିତି ଲାଗୁଥିବ ତୁ ଫିଲ୍ କରିପାରୁଥିବୁ।
ଓ, ମୋ ମୁଣ୍ଡ କୁଣ୍ଡେଇ ହେଉଛି ୟାର। ମାମା,
Kiki, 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 Kiki.
ଓହୋ, ସମସ୍ତେ ଚାହିଁଛ କ'ଣ ଯେ? କେହି ତ ମତେ ଗୋଟେ ହେଲ୍ପ କର, କିଛି ଗୋଟେ କର। କହିଛନ୍ତି।
ଏବେ ଆସିବ ଅସଲ ମଜା।
ନନି, ମୋ ହାତ ଛାଡ଼, ମୁଣ୍ଡ ଗରମ ଅଛି, ଜମା ମଜା ନେବା ପାଇଁ ଚେଷ୍ଟା କରନା, ଛାଡ଼େ।
ଫୁଲ୍ ସର୍ଭିସ୍ କରିଦେଲେ, ସେଥିରେ ପୁଣି ହେୟାର ୱାଶ୍ ସମ୍ପୂର୍ଣ୍ଣ ଫ୍ରି।
ରାନୀ, ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? ମୋ ବୋହୂ ଉପରେ ଅସନା ପାଣି ଢାଳିଦେଲୁ।
ଆଣ୍ଟି, ମୁଁ ଯାହା କରିଛି ଠିକ୍ କରିଛି।
ମା, ରାନୀ ଠିକ୍ କହୁଛନ୍ତି। ସେ ଅସନା ପାଣି ହେଲେ ବି ରାନୀ ଠିକ୍ ସମୟରେ ସୋନାଲିକାଙ୍କ ମୁଣ୍ଡରେ ପାଣି ଢାଳିଛନ୍ତି। ନହେଲେ ସୋନାଲିକା ଯେଉଁଭଳି ଭାବେ ମୁଣ୍ଡ କୁଣ୍ଡଉଥିଲେ ତାଙ୍କୁ ବେଶୀ କଷ୍ଟ ହେଇଥାନ୍ତା। ମୁଁ ଠିକ୍ କହୁଛି ନା ସୋନାଲିକା?
ହଁ ଆରତୀ, ସେ ଯାହା ବି ହଉ, ସୋନାଲିକା ଯେଉଁ କଷ୍ଟ ପାଉଥିଲା ସେ କଷ୍ଟରୁ ତାକୁ ରିଲିଫ୍ ମିଳିଛି। ଆଉ ରାନୀ ପାଇଁ ଏସବୁ ପସିବୁଲ୍ ହେଇପାରିଛି। ତୁମେ ରାନୀ ଉପରେ ରାଗୁଛ କାହିଁକି?
ଡାର୍ଲିଂ, ବେଳେବେଳେ ଅସନା ପାଣି ବି କାମରେ ଆସିଥାଏ। ଏକ୍ଜାମ୍ପଲ୍ ତୁ ଏବେ ତୋ ସାମ୍ନାରେ ଦେଖିଦେଲୁ। କୁହ ସୋନାଲିକା, ମୁଁ ତ ମୋ ଉପରେ ଅସନା ପାଣି ଢାଳିକି କିଛି ଭୁଲ କରିଛି?
ନାଇଁ ନାଇଁ ରାନୀ, ତମେ ଏକଦମ ଠିକ୍ କରିଛ। Thank you so much.
Welcome. Next time ନା ତୋତେ ଆହୁରି ବେଟର ଟ୍ରିଟମେଣ୍ଟ ମିଳିବ।
ତୁ କିଛି ବି ଠିକ୍ କଲୁନି ରାନୀ, ଆଉ ତତେ ୟାର ପରିଣାମ ଭୋଗିବାକୁ ପଡ଼ିବ।
ଇଏ ତ ବାସ୍ ଆରମ୍ଭ ମାତ୍ର। ଦେଖିଚା ଆଗକୁ ଆଗକୁ କ'ଣ କ'ଣ ହେଉଛି।
ସେଇଠି ରୁହ ରାନୀ, ଆଉ ପାଦେ ବି ଆଗକୁ ବଢ଼ିବନି। ରାନୀ, ଏ ଘରେ ପୂଜାରେ ଯୋଗ ଦେବାର ଅଧିକାର ତମର ନାହିଁ।
ସୋନାଲିକା, ବାସ୍, ପ୍ରତ୍ୟେକ କଥାରେ ରାନୀକୁ ଏମିତି ବ୍ଲେମ୍ କରିବା ବନ୍ଦ କର।
ନାଇଁ ପ୍ରୀତି, ମତେ ଆଜି କହିବାକୁ ଦିଅ, ମତେ ଆଜି କେହି ବି ଅଟକାଅନି। ଏ ରାନୀ ଏମିତି ସବୁଥିରେ ଜବରଦସ୍ତି ଅଧିକାର ସାବ୍ୟସ୍ତ କରିବା ମତେ ପସନ୍ଦ ଆସୁନି, ମତେ ଠିକ୍ ଲାଗୁନି। ଏ ରାନୀ ଆମ ଘର ପାଇଁ ମାତ୍ର 7 ଦିନର ଅତିଥି।
ମାନୁଛି ମୁଁ ଏ ଘର ପାଇଁ 7 ଦିନର ଅତିଥି, ହେଲେ ମୋତେ ଭଗବାନଙ୍କ ଠାରୁ ଦୂରେଇ ରଖିବାର ଅଧିକାର କାହାର ବି ନାହିଁ।
ତମେ ଠିକ୍ କହିଛ ରାନୀ, ଭଗବାନଙ୍କ ଠାରୁ ଦୂରେଇ ରଖିବାର ଅଧିକାର ଆମର ନାହିଁ, କିନ୍ତୁ ଭଗବାନ ବୋଧେ ଚାହୁଁନାହାନ୍ତି ଯେ ଏ ଘର ପୂଜାରେ ତମେ ଯୋଗ ଦିଅ ବୋଲି।
ବାସ୍ ସୋନାଲିକା,